ସୁଖ ଦୁଃଖ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଆଉ କାହିଁ କାନ୍ଦୁଛ? ଧବ ବାପା ତ ଗଲା। ହେଇ, ବୋପା ଘର କବାଟ ତ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ବର୍ତ୍ତମାନ ରହିବୁ କୋଉଠି, ଖାଇବୁ କ'ଣ ବା?
ଏ ରାଜ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ତମେ ତ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି।
ଆଉ ଦୂରେଇକି ରୁହନି, ପାଖ।
ଗାଡ଼ିରେ ବସି ବସି ବୋର ଲାଗିଲେ ତ ଆସିବାକୁ ବାଧ୍ୟ ହେଲି।
ହେଇ ବା, ଏସି ଅନ୍ କରିଦେଲନି, ନହେଲେ ଜୋମାଟୋରୁ ପିଜା ଅର୍ଡର କରି ଖାଇଲନି।
ପିଜା?
ହଁ।
ଏକୁଟିଆ କ'ଣ ଭଲ ଲାଗିବ?
ଓହୋ, ଘଟଣା କ'ଣ ହେଇଛି କହିଲ? ଯୋଉ କାରଣ ପାଇଁ ଆସିଥିଲି, ଘଟଣାଟା ଟିକେ ବଦଳିଗଲା। ତେଣୁ ସେ ଟେନସନରେ ରହି ତମ କଥା ଭୁଲିଗଲି।
ଏମିତି ଭୁଲିଗଲେ ଆମ ସଂସାର ନଈରେ ଜୀବନ ଡଙ୍ଗାଟା ଝଡ଼ର ସମ୍ମୁଖୀନ ହବନି?
ଆଉ?
ଏ ଯେମିତି ମ୍ୟାଡାମଙ୍କ ଜୀବନ ଡଙ୍ଗା ମଝି ନଈରେ ଝଡ଼ର ସମ୍ମୁଖୀନ ହେଇଗଲା।
କ'ଣ ଖାଲି ସମ୍ମୁଖୀନ ହେଲା ନା କ'ଣ?
ଆଉ?
ଟୋଟାଲ ମଙ୍ଗ ତଳ ମୁହାଇକି ବୁଡ଼ିଗଲା ଯା। ଆଚ୍ଛା କୃଷ୍ଣା, ୟାର ଟିକେ ନା ସୋନିକି ତମ ଘରେ ଦେଖି ଆଶ୍ଚର୍ଯ୍ୟ ହଉଛ କି? ନା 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 ନା, ସୋନିର ମୋର ସମ୍ପର୍କ ହାରାହାରି କୋରୋନା ଆଗରୁ। ହଁ, 3.5 ବର୍ଷ 4 ବର୍ଷ ହବ ଆମ ସମ୍ପର୍କ। ଏମିତିକି ସୋନି ଛାତିରେ ରାଜ, ରାଜ ଛାତିରେ ସୋନି।
ମୁଁ ଯଦି ରାଜକୁ ବାହାବାକୁ ପ୍ରପୋଜ କରିଥାନ୍ତି, ଆମ ଘରର ଷ୍ଟାଣ୍ଡାର୍ଡ ଯାହା, ବିକ୍ରମ ଦେବ କେବେ ବି ପ୍ରସ୍ତାବକୁ ଗ୍ରହଣ କରିନଥାନ୍ତି।
ଏକ ଜାବଡ଼ା ଦେଇଥାନ୍ତେ, ଆପୋଲୋ ହସ୍ପିଟାଲରେ ପଡ଼ିଥାନ୍ତା ଅକ୍ସିଜେନ।
ରାଇଟ୍। ସେଇଥିପାଇଁ ସଦର ଦରଜା ଭୁଲି ଝରକା ଭାଙ୍ଗି ଘର ଭିତରକୁ ପଶି ଆସିଲି।
ବାସ୍, ଆମର ତ ଝରକା ଅଛି ମାନେ ଦୁନିଆରେ ସବୁ ଅଛି।
ଏବେ ରାଜ କେବଳ ମୋର।
ଭୁଲ କହିଲୁ ସୋନି, ତୁ ଏକଦମ ଭୁଲ କହିଲୁ।
ଠିକଟା କ'ଣ କହ।
ରାଜ ଏବେ ହେଇପାରନ୍ତି ତୋର, କିନ୍ତୁ କାଲି କେବେ ତୋର ହେଇନଥିବେ।
କାହିଁ?
କାହିଁକି ନା ତୁ ଯୋଉ ରୂପ ରଙ୍ଗର ଲୋଭ ଦେଖେଇ ରାଜକୁ ନିଜର କରିଛୁ, ଦିନ ଆସିବ ସେ ରୂପ ରଙ୍ଗ ଦିନେ ତୋର ଫିକା ପଡ଼ିଯିବ।
ପାର୍ଲର।
ଯୌବନ ହଜିଯିବ। ଆଉ ରୂପ ରଙ୍ଗ ଫିକା ପଡ଼ିଗଲେ ଏଇ ରାଜ ଦିନେ ତତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ।
ଚାନ୍ସ ନାହିଁ।
ମୋ କଥା ଏ ଯାଏଁ ସରିନି।
କହ।
ଆଚ୍ଛା, କ'ଣ କହୁଥିଲୁ ତୁ? ତୁ ଝରକା ଦେଇ ପଶି ଆସିଛୁ?
ହଁ।
ଆଚ୍ଛା, ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି?
କଣ ମାନେ? କଣ ଏବେ?
କୋଉମାନେ?
କୋଉମାନେ?
ୟାରି ପରି ବେଡ୍ ପାର୍ଟନର ମାନେ। ଆଉ ସଦର ଦରଜାରେ ଆସେ ସ୍ତ୍ରୀ, I mean ଘରର ବୋହୂ। ତୋ ପରିଚୟ ହେଲା ତୁ ଗୋଟେ ବେଡ୍ ପାର୍ଟନର। ବେଡ୍ ପାର୍ଟନର ମାନଙ୍କୁ ଗୋଟିଏ ବେଡ୍ ଜମାରୁ ବି ଭଲ ଲାଗେନି।
କୃଷ୍ଣ,
ହଜାର ବେଡରେ ଶୋଇବା ତାଙ୍କର ଜନ୍ମ।
ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ।
ଜାଣେ।
ଜାଣୁ?
ଆରେ ସେ କଥା ବି ମୁଁ ଜାଣେ, କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ ନା, ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ।
ମୋ ଉପରକୁ,
କାହିଁକି ନା ବେଡ୍ ପାର୍ଟନର ମାଡ଼ର ଓଜନ ଠାରୁ ସ୍ତ୍ରୀର ମାଡ଼ର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କୋଉଦିନ ଉଠୁଛି। ମାଇଣ୍ଡ ଇଟ୍।
ତମେ କାହିଁ ହା ହା ତା ପଛରେ ଦୌଡ଼ି ଯାଉଛ?